କଟାବାହାଲ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ଅର୍ପିତା ପଣ୍ଡା ଏବେ ପଞ୍ଚାୟତ ସଜାଡ଼ିବା ସହ ପଞ୍ଚାୟତବାସୀଙ୍କ ନିକଟତର ହେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ପଞ୍ଚାୟତରେ ପ୍ରତିମାସ ପ୍ରଥମ ଓ ତୃତୀୟ ବୁଧବାର ପାଳିତ ହେଉଥିବା ରୋଜଗାର ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସରପଞ୍ଚ ମହାଶୟା। କେନ୍ଦୁମାଲ ଗ୍ରାମରେ ନୂତନ ପୋଖରୀ ଖୋଳା କାମରେ ସାମିଲ ହୋଇଥିବା ଶ୍ରମିକମାନଙ୍କ ପାଖରେ ପହଞ୍ଚିଥିଲେ ସରପଞ୍ଚ। ସରକାରଙ୍କ ତରଫରୁ ଶ୍ରମିକମାନଙ୍କୁ ବର୍ଷ ତମାମ କାମ ଦିଆଯିବାକୁ ପ୍ରୟାସ ଚାଲିଛି। କୌଣସି ଲୋକକୁ ନିଜ ଗାଁ ଛାଡ଼ି ଅନ୍ୟ ରାଜ୍ୟକୁ ଯିବା ଆବଶ୍ୟକ ନାହିଁ ବୋଲି ସରପଞ୍ଚ ଶ୍ରମିକମାନଙ୍କୁ ବୁଝାଇଥିଲେ। ସରପଞ୍ଚଙ୍କ ଏଭଳି କାମକୁ ଶ୍ରମିକମାନେ ବେଶ୍ ପ୍ରଶଂସା କରିଛନ୍ତି।
ସରପଞ୍ଚ ଆସିଥିଲେ ଆମର ଫିଲ୍ଡକେ, କିଏ କାମ ଭଟାକେ ଯାଉନି ବୋଲେ ସରପଞ୍ଚ ଆସିଥିଲେ, ବହୁତ ପ୍ରକାରର ବୁଝାଇଲେ, ବଢ଼ିଆ କଥା ଲାଗଲା ଆମକୁ, ପୁରା ଖୁସି ଲାଗଲା। ମ୍ୟାଟ୍ କାଟ୍ ନାପି ଆସିଲେ, ଆମକୁ ପାଞ୍ଚ କଥା କହିକି ଗଲେ, ଆରୁ ଏକଦମ ବଢ଼ିଆ ସରପଞ୍ଚ ଆମେ ପେଇଛୁଁ।
ଏହି କାର୍ଯ୍ୟକ୍ରମରେ ଗ୍ରାମ ରୋଜଗାର ସେବକ ଦୁର୍ଯ୍ୟୋଧନ ସାହୁ ଓ ରୀନା ପାଣ୍ଡେ ସାମିଲ ହୋଇଥିଲେ।